କାଲି ଅର୍ଥନୈତିକ ସର୍ଭେ ଆସିଲା ପରେ ଯେଉଁ 6.3ରୁ 6.8 ଯେଉଁ ପ୍ରୋଜେକ୍ସନ୍ ଅଛି ଆମର ଜିଡିପିର, ଦେଖିଲା ପରେ ସମସ୍ତଙ୍କର ଧ୍ୟାନ ଥିଲା ଯେ ଏଇ ବଜେଟ୍ରେ ଏମିତି କିଛି ହେବା କଥା ଯାହାଦ୍ୱାରା କି ଆମେ 8% ଗ୍ରୋଥ୍ ଆଚିଭ୍ କରିପାରିବା ଫର୍ ବିକଶିତ ଭାରତ ବାଇ 2047 ଯେଉଁଟା। ତ ସମସ୍ତଙ୍କର ପ୍ରାୟୋରିଟି ଥିଲା ଯେ ଏଇ ବଜେଟ୍ରେ ଏମିତି କିଛି ହେବ ଯାହାଦ୍ୱାରା କି ଆମେ ଏଗ୍ରିକଲଚର, ରୁରାଲ୍ ଡେଭଲପମେଣ୍ଟ, ଇନଭେଷ୍ଟମେଣ୍ଟ ଆଉ ଏମଏସଏମଇ ବା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଏମ୍ଫାସିସ୍ ରହିବ। ମୁଁ ବଜେଟ୍ ଯାହା ଦେଖିଲି, ଯାହା ପ୍ରେଜେଣ୍ଟେସନ୍ ଆଜି ହେଲା, ପ୍ରାୟୋରିଟି ସେହି ସେକ୍ଟର ହିଁ ଅଛି। ଯେମିତିକି ସେ କହିଲେ ଏମଏସଏମଇ ଆମ second engine of growth, investment and capital expenditure third engine of growth, agriculture। ତ ଯେଉଁ ଜାଗାରେ ଏମ୍ଫାସିସ୍ ଦେବା କଥା ଦିଆହେଇଛି, ସଫିସିଏଣ୍ଟ ଏଲୋକେସନ୍ ଦିଆହେଇଛି। ଯେମିତି ଆପଣ ଲାଷ୍ଟ ଇୟର୍ ଦେଖିବେ 10 lakhs crore ଦିଆହେଇଥିଲା କ୍ୟାପିଟାଲ ଏକ୍ସପେଣ୍ଡିଚର ଇନଫ୍ରାଷ୍ଟ୍ରକଚର ଡେଭଲପମେଣ୍ଟ ପାଇଁ। ଏଇଥର ମଧ୍ୟ 10 ଲାକ୍ସ ପ୍ଲସ୍ କ୍ରୋର୍ ଦିଆହେଇଛି କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ। ଷ୍ଟେଟ୍ମାନଙ୍କ ପାଇଁ ଯେଉଁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦେଉଛନ୍ତି କ୍ୟାପିଟାଲ ଏକ୍ସପେଣ୍ଡିଚର କ୍ୟାଟେଗୋରୀରେ, ସେଇଟା ମଧ୍ୟ ବଢ଼େଇଛନ୍ତି। ଆପଣ ଯେଉଁ ଏଗ୍ରିକଲଚର ପାଇଁ ସ୍ପେଶାଲ ସ୍କିମ୍ ଆନାଉନ୍ସ ହେଇଛି, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟସ୍ ପାଇଁ ସ୍କିମ୍ ଆନାଉନ୍ସ ହେଇଛି, ଏମଏସଏମଇ ପାଇଁ ସ୍ପେଶାଲ ପ୍ରୋଭିଜନ୍ କରିଛନ୍ତି। ତା ବାହାରେ ଯେଉଁ ଟ୍ୟାକ୍ସ ପାଇଁ ଯେଉଁ କଥା କୁହାହେଉଥିଲା କି ଯଦି ଲୋକଙ୍କ ପାଖକୁ ଇନକମ୍ ନ ଆସିବ, ସେମାନେ ବେଶୀ ସ୍ପେଣ୍ଡ ନ କରିବେ, ତାହେଲେ ଇକୋନୋମିକ୍ ଗ୍ରୋଥ୍ ହେବ ନାହିଁ। ରାଇଟ୍ ୱେରେ ସେ ଇନକମ୍ ଟ୍ୟାକ୍ସରେ ମଧ୍ୟ ସ୍ଲାବ୍ରେ ବି ଚେଞ୍ଜ କରିଛନ୍ତି, ରେଟ୍ରେ ମଧ୍ୟ ଏକ୍ଜାମ୍ପସନ୍ ଦେଇଛନ୍ତି। ତ ଲୋକଙ୍କ ହାତକୁ ପଇସା ଏବେ ବେଶୀ ଆସିବ, ବେଶୀ ଆସିଲେ ପରଚେଜିଂ ପାୱାର ବଢ଼ିବ, ସେମାନେ ବେଶୀ ସ୍ପେଣ୍ଡ କରିବେ, ତା ଦ୍ୱାରା ଇକୋନୋମିକ୍ ଗ୍ରୋଥଟା ବେଶୀ ବଢ଼ିବ, ଆମେ 8% ଗ୍ରୋଥ୍ ପାଥରେ ମୁଭ୍ କରିପାରିବା। ଏଜୁକେସନ୍ ସେକ୍ଟର ଯେମିତି ଆମ ନ୍ୟୁ ଏଜୁକେସନ୍ ପଲିସି ହେଲା, ନ୍ୟୁ ଏଜୁକେସନ୍ ପଲିସିର ଟର୍ମସ୍ ଅଫ୍ ରେଫରେନ୍ସ ହେଉଛି ଯେ ଆମର ଜିଡିପିରେ ଇଣ୍ଡିଆନ୍ କଣ୍ଡିସନରେ 6% ଜିଡିପି ସ୍ପେଣ୍ଡ ହେବା କଥା। ନୋ ଡାଉଟ୍ ଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ ସେଥିରେ ଇମ୍ପ୍ରୁଭମେଣ୍ଟ ହେଇଛି। ଆମେ ଏବେ 2.53 ପର୍ଯ୍ୟନ୍ତ ପହଞ୍ଚି ସାରିଲେଣି ଜିଡିପିର। କିନ୍ତୁ ଏହି ପାର୍ଟିକୁଲାର ବଜେଟ୍, ଗୋଟେ ବଜେଟ୍ ତ ଗଭର୍ଣ୍ଣମେଣ୍ଟ ବଢ଼େଇ ପାରିବନି ଏତେ ଆମାଉଣ୍ଟ ଅଫ୍ ଜିଡିପି। କିନ୍ତୁ ଯେଉଁ ଇନକ୍ଲାନେସନ୍ ବା ଯେଉଁ ପ୍ରକାର ଟିକେ ଆଉ ଟିକେ ଆଲୋକେସନ୍ ବଢ଼ିବା କଥା, ସେହି ମାତ୍ରାରେ ହେଇନାହିଁ। But again it is on a positive note, orientation ସେମିତି ଅଛି। ଆଗାମୀ ଦିନରେ ନିହାତି ସ୍କିଲ୍ ଡେଭଲପମେଣ୍ଟ, ହାୟର ଏଜୁକେସନ୍ ଉପରେ ଏମ୍ଫାସିସ୍ ଆସିବ। ନିହାତି ଭାବରେ କମନ୍ ମ୍ୟାନ୍ର, ମୋଷ୍ଟଲି ମିଡ଼ିଲ୍ କ୍ଲାସ୍ର ଧ୍ୟାନ ସେଇ ଉପରେ ଥାଏ ବଜେଟ୍ ଆସିଲା କ୍ଷଣି ଯେ ଇନକମ୍ ଟ୍ୟାକ୍ସର କ'ଣ ହେବ। କିନ୍ତୁ ଏଇଥର ସରପ୍ରାଇଜିଂଲି ବହୁତ ଭଲ ଏକ୍ଜାମ୍ପସନ୍ ମିଳିଛି ଆଉ ମିନିମମ୍ 80,000, 70,000, ଯେଉଁମାନେ ହାୟର ଇନକମ୍ରେ ଅଛନ୍ତି ସେମାନେ 1 ଲାଖ ପ୍ଲସ୍ର ବେନିଫିଟ୍ ପାଇବେ ମାନେ ଏକ୍ଜାମ୍ପସନ୍ରେ। ତ ସେଇଟା ବହୁତ ଭଲ ହେଇଛି। ତା ଦ୍ୱାରା ଇକୋନୋମିକ୍ ଗ୍ରୋଥ୍ ହେବା ସାଙ୍ଗକୁ ମିଡ଼ିଲ୍ କ୍ଲାସ୍ ପାଇଁ ମଧ୍ୟ ଆଶ୍ୱସ୍ତି ହେବ।